ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ସବୁ ନିଜ ନିଜ ସ୍ଥାନରେ ବିଦ୍ୟମାନ। ବର୍ଷକୁ ୧୨ ମାସ, ୧୨ ମାସରେ ୬ ଋତୁ ଗୋଟିଏ ପରେ ଗୋଟିଏ ଯାଇଥାନ୍ତି ଆଉ ଆସିଥାନ୍ତି। ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟାରେ ଅସ୍ତ ହୁଅନ୍ତି। ଏହା ପ୍ରକୃତିର ନିୟମ। ପ୍ରକୃତିର ନିୟମ ଆଗରେ ଆଉ କାହାର କଥା ଚାଲିନଥାଏ। କିନ୍ତୁ ଯଦି ମୁଁ ଆପଣଙ୍କୁ କୁହେ ଏମିତି କିଛି ସ୍ଥାନ ଅଛି ଯେଉଁଠି ୬ ମାସ ରାତି ଆଉ ୬ ମାସ ଦିନ ହୁଏ, ତେବେ କ'ଣ ଆପଣମାନେ ବିଶ୍ୱାସ କରିବେ? ତେବେ କେଉଁଠି ଅଛି ଏପରି କିଛି ସ୍ଥାନ, ଆସନ୍ତୁ ଜାଣିବା ସେଇ ବିଷୟରେ ଆପଣଙ୍କର ନିଜସ୍ୱ ରହସ୍ୟରେ। ଆମେ ସମସ୍ତେ ଜାଣିଛେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାଏ। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ ଗୋଟାଏ ବର୍ଷ ସମୟ ଲାଗିଥାଏ। ଏହି ସମୟ ଅନୁସାରେ ଭିନ୍ନ ଭିନ୍ନ ସ୍ଥାନରେ ଦିନ ବା ରାତି ହେଇଥାଏ। କିନ୍ତୁ Finland, Sweden, Norway, Alaska, Iceland ଏଇଭଳି ଦେଶ ଯେଉଁଠି ଦିନ ରାତି ବହୁତ ଲମ୍ବା। ଥରେ ଚିନ୍ତା କରିଛନ୍ତି ଏଠିକାର ଲୋକଙ୍କର ଜୀବନ କେମିତି କଟୁଥିବ? ହୁଏତ ଏହି ଦେଶ ବୁଲିବା ପରେ ଆପଣ ପ୍ରକୃତିକୁ ଭଲ ଭାବରେ ବୁଝିପାରିବେ। ଏକା ସାଙ୍ଗରେ ୬ ମାସ ଦିନ ପୁଣି ୬ ମାସ ରାତି। ଏଠି ସହର ଅଛି, ଲୋକ ବି ରୁହନ୍ତି। ହେଲେ ଏଠିକାର ଲୋକଙ୍କର ଜୀବନଶୈଳୀ କେମିତି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆଲାସ୍କା ବର୍ତ୍ତମାନ ଆମେରିକାର ଏକ ଅଂଶ। ଏଠାରେ ମେ ମାସରୁ ଜୁଲାଇ ମାସ ଯାଏଁ ରାତି ଆଦୌ ହୁଏ ନାହିଁ। ଏହି ସ୍ଥାନରେ ସୂର୍ଯ୍ୟ ରାତି 12ଟାରେ ଅସ୍ତ ହୁଅନ୍ତି ଓ ଠିକ୍ 51 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି। ହଜାର ହଜାର ଝରଣା ଓ ଆଇସଲ୍ୟାଣ୍ଡରେ ଭରପୁର ଥିବା ଖୁବ୍ ସୁନ୍ଦର ଦେଶ ହେଉଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ବିଷୟରେ ଆପଣ ଶୁଣିଥିବେ ନିଶ୍ଚୟ, କିନ୍ତୁ ଏହି ସ୍ଥାନରେ 80 ଦିନ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। 80 ଦିନ ଯାଏଁ ଏଠି ସକାଳ ରୁହେ। ସେହି କାରଣ ପାଇଁ ଦେଶ ବିଦେଶରୁ ଲୋକମାନେ ଏହି ଦେଶକୁ ଗ୍ରୀଷ୍ମ ଛୁଟି କାଟିବାକୁ ଆସିଥାନ୍ତି। କ୍ଷେତ୍ରଫଳ ହିସାବରେ ଦୁନିଆର ସବୁଠୁ ବଡ଼ 18ତମ ଦ୍ୱୀପ ଆଇସଲ୍ୟାଣ୍ଡ। କୁହାଯାଏ ଏଠାରେ ମେରୁ ଜୁଲାଇ ମଧ୍ୟ ଯାଏଁ ରାତି ହୁଏନି। ଠିକ୍ ସେମିତି ନରୱେରେ 80 ଦିନ ରାତି ହିଁ ରୁହେ। ମେ ଜୁଲାଇ ଭିତରେ ଏହି ସ୍ଥାନରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସ୍ୱିଡେନ ବି ଏଭଳି ଏକ ଦେଶ ଯେଉଁଠି ଭୌଗୋଳିକ ସ୍ଥିତି ଭିନ୍ନ। ଏଠାରେ ମେରୁ ଅଗଷ୍ଟ ଯାଏଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। 100 ଦିନ ଯାଏଁ ଏଠି ରାତି ହୁଏନି ଓ ପରେ 100 ଦିନ ଯାଏଁ ଦିନ ହୁଏ ନାହିଁ। କ'ଣ ଆପଣ ଏସବୁ ବିଷୟରେ ଜାଣିଥିଲେ? ଯଦି ହଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଜମାରୁ ଭୁଲିବେନି।